ମୋର ମେନ୍ ଚ୍ୟାନେଲ ଯୋଉଟା 6 ଲକ୍ଷ 7 ଲକ୍ଷ ସବସ୍କ୍ରାଇବର ଥିଲେ, ଯୋଉଟାକୁ ଆପଣ 4-5 ବର୍ଷ ସବସ୍କ୍ରାଇବ କରି ରଖିଥିଲେ, ଯୋଉଥିରେ ଆପଣ ପ୍ରାଙ୍କ କମେଡି ସବୁ କିଛି ଦେଖନ୍ତି, ତ ସେଇ ଚ୍ୟାନେଲଟି ହ୍ୟାକ୍ ହେଇଛି ମୋର। ନମସ୍କାର ଆଜ୍ଞା, ମୋ ୟୁଟ୍ୟୁବ ଚ୍ୟାନେଲଟି ହ୍ୟାକ୍ ହେଇଯାଇଛି। ମୁଁ ଏଇଠି କାଳିଆ ଷଣ୍ଢ ସର୍ଚ୍ଚ କଲେ ମୋର ଆସୁନି। ମୁଁ କାଲି ରାତି 7:30ରେ ମୋତେ ଜଣେ କଲ୍ କରି କହିଲା, "ଭାଇ, ତମ ଚ୍ୟାନେଲରେ କ'ଣ କିଛି ଭିଡ଼ିଓ ଆସୁନି ଆଉ ଚ୍ୟାନେଲରେ ସବୁ ଭିଡ଼ିଓ ଡିଲିଟ୍ ହେଇଯାଇଛି, ଆଉ ଗୋଟେ ଖାଲି ଫରେନରଟା ଖାଲି ଗପୁଛି ଇଆଡ଼ୁ ସିଆଡ଼ୁ ଆଉ ବିଟକଏନ୍ ଫିଟକଏନ୍ କ'ଣ ବୁଝାଉଛି।" ତ ମୁଁ ଦେଖିକି ସକ୍ ହେଇଗଲି, ମୋ ମୁଣ୍ଡ କାମ କଲାନି କିଛି। ମୁଁ ହଠାତ୍ ସର୍ଚ୍ଚ କଲି ଆଉ ଗୁଲା ଭାଇଙ୍କି ହେରିକାଙ୍କୁ କଲ୍ କରିଥିଲି। ତ ସେମାନେ ମୋତେ କହିଲେ କି ଟ୍ୱିଟର ଯାଇକି ତୁ ଇଏ କରେ, ଟ୍ୱିଟର ଯାଇକି ଟ୍ୱିଟ୍ କରେ ୟୁଟ୍ୟୁବ ଇଣ୍ଡିଆକୁ। ତ ମୁଁ ଟ୍ୱିଟରରେ ଟ୍ୱିଟ୍ କରିଛି। ଆପଣମାନଙ୍କୁ ଖାଲି ଏତିକି ହେଲ୍ପ ମାଗୁଛି, ମୁଁ ଏଇଟା ଯୋଉ ଟ୍ୱିଟ୍ କରିଛି, ଆପଣଙ୍କୁ ଖାଲି ଏତିକି ଅନୁରୋଧ କରୁଛି, ଆପଣ ଯାଇକି ସେଠି ଲେଖନ୍ତୁ କି "Please sort out this problem", କିଛି ବି ଏମିତି ଆପଣ ଲେଖନ୍ତୁ। ମୋ ଚ୍ୟାନେଲଟି ମୋତେ ଫେରି ପାଇବା ଦରକାର, କାହିଁକିନା ଏଇ ଚ୍ୟାନେଲରୁ ମୁଁ ମୋ ଘର ଚଳାଏ। ଏଇ ଗୋଟିଏ ଇନକମ୍ ସୋର୍ସ ହେଉଛି ମୋ ଘର ଚଳାଏ ଏଇଥିରୁ। ତ ଆପଣମାନଙ୍କୁ ଖାଲି ଏତିକି ଅନୁରୋଧ କରୁଛି, ମୁଁ ଆପଣଙ୍କୁ ଏଇଥିରେ ହସାଏ, ତ ଆପଣ ଖାଲି ମୋତେ ଗୋଟିଏ ଛୋଟ ହେଲ୍ପ କରନ୍ତୁ। ଆପଣ ଯାଇକି ଟ୍ୱିଟରରେ କାଳିଆ ଷଣ୍ଢ ବ୍ଲଗ ନଥିଲେ ଡୁଜୁଲ ଡେଜି, @DujulDaisy search କରିବେ। ଏଇଠି ମୁଁ ପୋଷ୍ଟ ଦେଇଦେଇଛି, ଏଇଠି ପୋଷ୍ଟ ଦେଇଛି। ଆପଣ ଖାଲି ସେଇଠି ଯାଇକି ରିପୋଷ୍ଟ କରିବେ ଆଉ ଏଇଠି ଯୋଉ ଗ୍ରୀନଟା ଦେଇଛି ସେଇଟାକୁ ମାରିଦେଲେ ରିପୋଷ୍ଟ ହେଇଯିବ। ଏଠି ରିପ୍ଲାଏ ଦେଇଦେବେ କିଛି ବି ଲେଖିକି, "Sort out this problem quickly", କିଛି ବି ଏମିତି ଲେଖିଦେବେ, ୟୁଟ୍ୟୁବ ଇଣ୍ଡିଆକୁ ଟ୍ୟାଗ କରିଦେବେ। ଏତିକି ଖାଲି ଅନୁରୋଧ କରୁଛି, ଆପଣଙ୍କର ଏଇ ଛୋଟିଆ ହେଲ୍ପ ମୋତେ ମୋ ଚ୍ୟାନେଲ ମୋତେ ମିଳିଯିବ। ଏତିକି ଖାଲି ହେଲ୍ପ କରନ୍ତୁ। ଜୟ ଜଗନ୍ନାଥ।